ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ଜଙ୍ଘାର ଗ୍ରାମର ଏକମାତ୍ର ରୋଜଗାର କରୁଥିବା 24 ବର୍ଷୀୟ ପୁଅ ବିଜୟ ଘଡ଼େଇ ଦୀର୍ଘଦିନ ପୂର୍ବରୁ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପଡ଼ିଯିବା ଫଳରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା।
ନା, ବାଇକ୍ରୁ ପଡ଼ିକି ମେରୁଦଣ୍ଡ ଅଙ୍କା ଭାଙ୍ଗି ଯାଇଛି, 2 ବର୍ଷ ହେଇଗଲାଣି। କଟକ ଏକେବି ମେଡ଼ିକାଲରେ 3 ମାସ ରହିକି ଅପରେସନ୍ ହେଇକି ଆଇକିନି। ଡକ୍ଟର କହିଲେ ଆମେ କିଛି କହିପାରିବୁନି, ଠାକୁରଙ୍କ ଉପରେ ନିର୍ଭର, କାଲିବ କି ନ କାଲିବ। କରିକା ବହୁତ ଅସୁବିଧା ହେଉଛି। ବାପା ଏକା, ଆଉ କେହି ନାହାନ୍ତି। ଭଉଣୀ ବି ଅବିବାହିତ, କି ବାହା ହେଇପାରିଲାନି। ଆଉ ବାପା 2 ଦିନ 3 ଦିନ ଲେଖା କାମ କଲେ ସେଇ ପଇସାରେ ଆମ ଭରଣ ପୋଷଣ ହବ। ମେଡ଼ିସିନ ପତ୍ର ଆକୁ ତାକୁ ହାତ ପକେଇକି ପଇସା ମାଗିକିନା ସାଙ୍ଗ ପିଲାକୁ ଆଣିକି ଖାଉଛି। ଘର ପରିବାର କେ ଭଲ ବି କେ ନାହିଁ, ଘର ବି କେ ନାହିଁ, ମାନେ ଅସୁବିଧା ବହୁତ। ମୁଁ ଚାହୁଁଛି ମୋତେ ମୋ ଡକ୍ୟୁମେଣ୍ଟ ପତ୍ର ନେଇକି ଅନ୍ୟ ମେଡ଼ିକାଲରେ ଦେଖେଇକି ମୋତେ ଭଲ କରିଦିଅନ୍ତୁ, ଆମ ଘର କରିବା ପାଇଁ କୋଉ ଭଳିଆ ଭଲ ହେଇଯାଉ।
ଅର୍ଥ ଅଭାବରୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସିତ ନ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ବିଜୟଙ୍କର ଅପରେସନ୍ ହୋଇପାରୁନଥିବା ବେଳେ ଖବର ବିଭିନ୍ନ ମିଡ଼ିଆରେ ପ୍ରସାରଣ ହେବା ପରେ ଆଜି ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଫାଉଣ୍ଡର ହରିହର ଓଝା ଏବଂ ସମସ୍ତ ସଦସ୍ୟମାନେ ତାଙ୍କ ଗ୍ରାମରେ ପହଞ୍ଚି ବିଜୟଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ।
ନମସ୍କାର। ପ୍ରଥମେ ମୁଁ ମା ମଙ୍ଗଳା ସେବା ସଂଗଠନର ସେକ୍ରେଟାରୀ ଶେଷଦେବ ଓଝା। ଗତ କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଲୁ କି ଜଙ୍ଘାର ଗ୍ରାମରେ ବିଜୟ ଭାଇ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ସମ୍ପୂର୍ଣ୍ଣ ଶରୀର ଅକାମୀ ହେଇଯାଇଛି, ଯାହା ଆମ ପାଇଁ ବହୁତ ଦୁଃଖର କଥା ଥିଲା। ତାଙ୍କ ପରିବାର ଯେହେତୁ ଜଣେ ଭେଣ୍ଡିଆ ପୁଅ, ରୋଜଗାରକ୍ଷମ ପୁଅ, ବାପା ଏଇ ବୟସରେ ଯେତେବେଳେ ସେ ଘର ପରିବାର ପାଇଁ ବୋଝ ହେଇଯାଇଛନ୍ତି, ଯାହା ଆମକୁ ବହୁତ କଷ୍ଟ ଦେଇଥିଲା। ଆମର ଫାଉଣ୍ଡର ସାର୍ଙ୍କ କହିବା ଅନୁସାରେ ଆମେ ଆସିଥିଲୁ କିଛି ଦିନ ତଳେ, ତାଙ୍କ ଡାଟା ନେଇକି ଯାଇଥିଲୁ ଏବଂ ଆମ ସଂଗଠନରେ ଆମେ କଥା ହେବା ପରେ ଆଜି ତାଙ୍କ ଘରକୁ ଆସିଥିଲୁ ସହାୟତା ପ୍ରଦାନ କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଛୁ ଏବଂ ଆମେ ତାଙ୍କ ପାଇଁ ଗୋଟେ ଏୟାର ବେଡ଼୍ର ବନ୍ଦୋବସ୍ତ କରିଛୁ, ଯାହା ଆମେ ଆସନ୍ତାକାଲି ଆଣି ଦେବୁ, ଏବଂ ତାଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର, ଯାହା ଘରେ ବସିକି ବାରମ୍ବାର ସେ ଯେଉଁ କଷ୍ଟ ପାଉଛନ୍ତି, ମାନସିକ ଭାବରେ ଯେଉଁ ଦୁର୍ବଳ ହେଇଯାଉଛନ୍ତି, ଗୋଟେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ମଧ୍ୟ ଆମେ କରୁଛୁ। ଯଥାଶୀଘ୍ର ତାଙ୍କୁ ଆମେ ଆମ ସଂଗଠନ ତରଫରୁ ଯୋଗାଇ ଦେବୁ। ସେ ବୁଲାବୁଲି କରିବା ପାଇଁ ଟିକେ ସୁବିଧା ହେବ ତାଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଆଗାମୀ ଦିନରେ ଅନେକ ସାହାଯ୍ୟ କରିବୁ, ସହାୟତା କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ଏଥିସହିତ ବିଜୟଙ୍କର ଶୋଇବା ପାଇଁ ଏୟାର ବେଡ୍ ଏବଂ ହ୍ୱିଲ୍ ଚେୟାର ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିସହିତ ତାଙ୍କର ସୁବିଧା ଅସୁବିଧାକୁ ସ୍ଥାନୀୟ ବିଧାୟକ ଓ ପ୍ରଶାସନଙ୍କ ସ୍ତରରେ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜୟଙ୍କ ଅଣ୍ଟା ଭାଙ୍ଗିଯିବାରୁ ବିଛଣାରେ ପଡ଼ି ରହି ତାଙ୍କର ପିଠିରେ ଘା ମଧ୍ୟ ହୋଇଗଲାଣି। ତାଙ୍କ ବାପା ଅନ୍ୟର ଘରେ ମଜୁରୀ ଲାଗି ପରିବାରର ଭରଣ ପୋଷଣ କରୁଛନ୍ତି। ଘରେ ତାଙ୍କର ପତ୍ନୀ ପୁଅର ଚିନ୍ତାରେ ମାନସିକ ରୋଗୀ ପାଲଟିଗଲେଣି। ସେପଟେ ଘରେ ତାଙ୍କର ବଢ଼ିଲା ଝିଅଟିଏ ମଧ୍ୟ ବସି ରହିଛି। ଯେତିକି ଯାହା ଥିଲା ପୁଅର ମେଡ଼ିକାଲ ଖର୍ଚ୍ଚରେ ଲଗାଇ ସାରିଲେଣି, ତଥାପି ସେତିକିରେ କୌଣସି ଅପରେସନ୍ ହୋଇପାରୁନାହିଁ।
ତାଙ୍କୁ ଘର ନାହିଁ ରହିବା ପାଇଁ, ଘର ଯେଉଁ ଖାଇବା ପାଇଁ ବି ଇଏ ନାହିଁ। ବାପାଙ୍କର ବି ବହୁତ ବୟସ ହେଇଗଲାଣି, ସିଏ ବି ଆଉ ଇନକମ୍ କରିପାରିବେନି। ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆକ୍ସିଡେଣ୍ଟ ହେଲା। ସେମିତି ତ ଆମ ବାପା କାମକୁ କରିବାକୁ ଯାଉଛନ୍ତି 4 ଦିନେ, 8 ଦିନେ, 20 ଦିନେ ଏମିତି, ମାନେ କାମ ଯେଉଁଠି ବାହାରିଲା ସେଠିକି ଚାଲିଲେ। 2 ଜଣ ଭାଇ ଭଉଣୀ, 2 ଜଣ। ତାଙ୍କ ମା ତ ଅବସ୍ଥା ଏମିତି, ସେ ବାଇଆଣଙ୍କ ଭଳିଆ ହେଉଛନ୍ତି। ଘର ନାହିଁ, ଘର ପାଖରେ ଯେମିତି ହେଲେ ଦିଅନ୍ତୁ।
ରହିବା ପାଇଁ ମଧ୍ୟ ଘର ଖଣ୍ଡିଏ ନାହିଁ। ଭଙ୍ଗା ଚାଳ ଘର ଛପରରେ ପଡ଼ି ରହିଛନ୍ତି ଏହି ଗରିବ ଅସହାୟ ପରିବାର। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।